ମଣିପୁର ମୁଦ୍ଦା ସଂସଦରେ ମହାବିତର୍କ। ଆଜି ଦିନ 11ଟାରୁ ପୁଣି ସଂସଦରେ ଆରମ୍ଭ ହେବ ଅନାସ୍ଥା ବିତର୍କ। ମଣିପୁର ହିଂସାକୁ ନେଇ କେନ୍ଦ୍ର ବିରୋଧରେ ଅନାସ୍ଥାକୁ ନେଇ ସଂସଦ ହୁଲୁସ୍ତୁଲ ହେଉଛି। ସଂସଦରେ ଚାଲିଛି ନନଷ୍ଟପ ଆଲୋଚନା। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ଚାଲିବ ବିତର୍କ। ତେବେ ଆଜି କିମ୍ବା ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ଉପରେ ଭାଷଣ ଦେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମଣିପୁର ପ୍ରସଙ୍ଗରେ କାହିଁକି ଅଶୀଦିନ ଚୁପ୍ ରହିଲେ ପ୍ରଧାନମନ୍ତ୍ରୀ? ଦେଶରେ ମଣିପୁର ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ କାହିଁକି ଗଲେ ନାହିଁ? ଶାନ୍ତି ସ୍ଥାପନା ପାଇଁ କାହିଁକି ପ୍ରଧାନମନ୍ତ୍ରୀ ପ୍ରୟାସ କଲେ ନାହିଁ ବୋଲି ସଂସଦରେ ଯୁକ୍ତି ରଖିଛନ୍ତି କଂଗ୍ରେସ ସାଂସଦ। ମଣିପୁରରେ ଡବଲ ଇଞ୍ଜିନ୍ ଫେଲ୍ ବୋଲି ଗତକାଲି କହିଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ତେବେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ମଣିପୁରବାସୀଙ୍କୁ ଶାନ୍ତି ପାଇଁ ଅପିଲ ନ କରାଯିବା ଏବେ ଚିନ୍ତାର ବିଷୟ। ହିଂସାରେ ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇ ନାହାନ୍ତି ପ୍ରଧାନମନ୍ତ୍ରୀ। ଏଥିରୁ ସ୍ପଷ୍ଟ ଯେ ବିଜେପି ପାଇଁ ମଣିପୁରରେ ଆଜି ନିଆଁ ଜଳୁଛି। କାହିଁକି ମଣିପୁର ସିଏମ୍କୁ ହଟାଯାଇ ନାହିଁ ବୋଲି ଲୋକସଭାରେ ପ୍ରଶ୍ନ କରିଛି କଂଗ୍ରେସ। ତେବେ ଭାବମୂର୍ତ୍ତି ବଞ୍ଚାଇବାକୁ କେନ୍ଦ୍ର ଚେଷ୍ଟା କରୁଛି। ଇଣ୍ଡିଆ ଟିମ୍ ମଣିପୁର ପୀଡ଼ିତାଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ମଣିପୁର ସରକାର ବଞ୍ଚାଇବାକୁ ଯାଇ ପ୍ରଧାନମନ୍ତ୍ରୀ ଚୁପ୍ ବୋଲି କଂଗ୍ରେସ ବିତର୍କ କରିଛି। ତେବେ ଅନ୍ୟ ଦଳର ସାଂସଦମାନେ ବିଜେପିକୁ ଅହଙ୍କାରୀ ବୋଲି କହିବା ସହିତ ହିଂସା ରାଜନୀତିରେ ଦଳ ବିଶ୍ୱାସ କରେ ବୋଲି ଯୁକ୍ତି ରଖିଛନ୍ତି।
अध्यक्ष महोदय।